ତୁ ଯାଉନୁ, କାମ ସାରିବୁ।
ହଁ, ହଉ, ଠିକ ଅଛି। ମୁଁ ଭାବୁଛି କୁଆଡ଼େ ଯିବା?
ଯିବା, ବାହାରିଲେ ମୁଁ କହିବିନି? ଚାଲ, ବାହାରେ ବାହାରେ। ପ୍ରତ୍ୟେକ ଦିନ ଏଠି ମହାପ୍ରସାଦ ପ୍ରଭୁଙ୍କର ମିଳେ। ଏଇଟା ଆମର ପୈତୃକ ଘର, ପୁରୁଣା ଗାଁରେ ଘର।
ଆଜ୍ଞା।
ଟିକେ ଭଲ ଅଛି ବୋଲି ଏପର୍ଯ୍ୟନ୍ତ ଅଛି। ଆଉ ପୁରୁଣା କାଳିଆ ଦୋତାଲା ଘର। ଆଉ ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇଟା ହଉଛି
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଲଙ୍ଗ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଏଇ ଡ୍ରେସ୍ କ'ଣ ଶାଶୁଘରେ ପିନ୍ଧେଇଛି, ହାଇଦ୍ରାବାଦ ପଳେଇଲେଣି କି ଆଉ? ନାଇଁ, ସମ୍ପୂର୍ଣ୍ଣ ଭୁଲ। ମୁଁ ବାରବାଟୀରେ ହିଁ ଅଛି ଶାଶୁଘରେ। ଆଉ ଯେହେତୁ ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି, ବାହାରକୁ ବୁଲିବାକୁ ଯିବାର ଅଛି, ତ ଶାଢ଼ୀ ତ ପିନ୍ଧିବି। ତ ତା ପୂର୍ବରୁ ଆଉ କାହିଁକି ଶାଢ଼ୀ ପିନ୍ଧୁଥିବି, ପୁଣି ଆଉ ଗୋଟେ ଚେଞ୍ଜ କରୁଥିବି, ତ ସେଥିପାଇଁ ଏଇଟା ପିନ୍ଧିଲି। ତାପରେ ଲାଡୁଲ ବି ଶୋଇଛି, ଘର ଫର ସବୁ ସଜାଡ଼ା ସଜାଡ଼ି କରିଦେବାର ଥିଲା, ତ ସେଥିପାଇଁ ଏଇଟା ପିନ୍ଧିଲି। ଆଉ ହଁ ସାଙ୍ଗମାନେ, ତା ସହିତ ମୋର ଗୋଟେ ଡେ ଟୁ ଡେ ଲାଇଫର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଚାଲନ୍ତୁ, ଫାର୍ଷ୍ଟ ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ମାନେ ସେୟାର କରୁଛି, ତାପରେ ଦେଖିବା କ'ଣ ହଉଛି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମକୁ ବହୁତ ଜାଗା ବୁଲିବାକୁ ପଡୁଛି। ଆଜି ଏଇ ଜାଗା ତ କାଲି ସେଇ ଜାଗା, କାହିଁକି ଆମକୁ ଭିଡ଼ିଓ ବନେଇବାକୁ ପଡୁଛି। ତା ସହିତ ଖାଇବା ପିଇବାରେ ପୁରା ଏପଟ ସେପଟ, ଶୋଇବାଟା ପୁରା ଲେଟ୍ ନାଇଟ୍ ହେଇଯାଉଛି, ଯୋଉଥିପାଇଁ କି ଗୋଟେ ଟାଇମ୍ ଥିଲା ମୋ ମୁହଁରେ ବହୁତ ସାରା ପିମ୍ପଲ୍ସ ହେଇଯାଇଥିଲା। ଆଉ ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିବା ତ ଦୂରର କଥା, ନିଜ ମୁହଁକୁ ହିଁ ଦେଖିପାରୁନଥିଲି। ଆଉ ବହୁତ ଟେନସନରେ ମୁଁ ତାର ସଲ୍ୟୁସନ ଖୋଜିଥିଲି। ସଲ୍ୟୁସନରେ ମୋତେ ମିଳିଥିଲା ହିମାଲୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ। ଏଇ ପ୍ରଡକ୍ଟ ୟୁଜ୍ କରିବା ଦ୍ୱାରା ମୋ ପିମ୍ପଲ ତ ରିଡ୍ୟୁସ୍ ହେଇଛି, ତା ସହିତ ନୂଆ ପିମ୍ପଲ୍ସ ଆଣିବା ପାଇଁ ଇଏ ଦଉନି, ତାକୁ ପ୍ରିଭେଣ୍ଟ କରୁଛି। ଏଇଟା ହଉଛି ଏଇ ପ୍ରଡକ୍ଟର ସ୍ପେଶାଲିଟି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ହିମାଲୟ ଗୋଟେ ବ୍ରାଣ୍ଡ, ଆମେ ଛୋଟବେଳୁ ହିଁ ୟାକୁ ୟୁଜ୍ କରିକି ଆସୁଛୁ, ସେଥିପାଇଁ ବ୍ରାଣ୍ଡ ୱାଇଜ ତ କୌଣସି ଡାଉଟ୍ ହିଁ ନାହିଁ। ଆଉ ହଁ, ଏଇ ପ୍ରଡକ୍ଟ ଯେ କେବଳ ନିମ୍ରେ ତିଆରି ସେଇଟା ନୁହଁ, ଏଥିରେ ରହିଛି ନିମ୍ବ ଗଛର ପାଞ୍ଚଟା ପାର୍ଟ, ଯେମିତିକି young leaf, mature leaf, stem, flower and fruit। ଏଇ ସବୁ ଇନଗ୍ରିଡିଏଣ୍ଟସ ମିଶିକି ଆପଣଙ୍କ ମୁହଁର ପିମ୍ପଲ୍ସକୁ 5 ଦିନରେ ରିଡ୍ୟୁସ୍ କରିଥାଏ। ଖାଲି ରିଡ୍ୟୁସ୍ ହୋଇନଥାଏ, ତାକୁ ଆଉ ଥରେ ମଧ୍ୟ ହବାକୁ ଦେଇନଥାଏ, ଯୋଉଟା କି କ୍ଲିନିକାଲି ପ୍ରୁଭ୍। ଆଉ ସବୁଠୁ ବଡ଼ କଥା ହଉଛି ଏଇଟା ସୋପ୍ ଫ୍ରି ଆଉ ୟାର ପିଏଚ୍ ଟା ସ୍କିନ୍ ଫ୍ରେଣ୍ଡଲି, ଯୋଉଟା କି ଆପଣଙ୍କ ସ୍କିନ୍ କୁ ହାଇଡ୍ରେଟେଡ୍ ରଖିବାରେ ସାହାଯ୍ୟ କରିଥାଏ। ବାକି ରହିଲା ଏହାକୁ ୟୁଜ୍ କେମିତି କରିବେ। ୟୁଜ୍ କରିବା ବହୁତ ଇଜି। ସିମ୍ପଲି ଯେମିତି ଗୋଟେ ଫେସ୍ ୱାଶ ୟୁଜ୍ କରନ୍ତି, ସେମିତି ୟୁଜ୍ କରିବେ। ପ୍ରଥମେ ମୁହଁକୁ ଟିକେ ୱେଟ୍ କରିବେ, ତାପରେ ଏଥିରୁ ଆପ୍ଲାଏ କରିକି ସର୍କୁଲାର ମୋସନରେ ମସାଜ କରିବେ ଆଉ ତାପରେ ତାକୁ ୱାଶ କରିଦେବେ, ସରିଲା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଏହାକୁ ୟୁଜ୍ କରି ଦେଖିଲି, ବହୁତ ସୁନ୍ଦର ପ୍ରଡକ୍ଟ। ଆଉ ହଁ, ଏଇ ପ୍ରଡକ୍ଟଟି ଆପଣମାନେ ଆମାଜନ, ନାଇକା, ଫ୍ଲିପକାର୍ଟ, ହିମାଲୟର ଅଫିସିଆଲ ଆପ୍ ଆଣ୍ଡ ୱେବସାଇଟରେ ଆଭେଲେବଲ୍ ଅଛି, ଯୋଉଠି ଯାଇକି କିଣିପାରିବେ। ଆଉ ତା ସହିତ ମୁଁ ବି ଏହାର ଲିଙ୍କ ମୋ ଡେସ୍କ୍ରିପସନରେ ଦେଇଛି। ଯଦି ଆପଣମାନେ ମୋ ଡେସ୍କ୍ରିପସନରୁ କ୍ଲିକ୍ କରିକି କିଣୁଛନ୍ତି ଏ ପ୍ରଡକ୍ଟଟି, ତାହେଲେ ଆପଣଙ୍କୁ ଗ୍ରେଟ୍ ଡିସକାଉଣ୍ଟ ମିଳିବ। ଚାଲନ୍ତୁ ଯିବା ଏବେ ତଳକୁ। ତଳେ ସବୁ କଣ ହେଲାଣି ଲୋ ମା, ଯାଇକି ଦେଖିବା ଆସନ୍ତୁ। ସାଙ୍ଗମାନେ, ମୁଁ ମମିକି ଯାଇକି ତଳେ ଖୋଜି ଦେଖିବାକୁ, ମମି ଆସିକି ଏଠି ବେଡସିଟ୍ ପକଉଛନ୍ତି। ଆଉ ମମି, କିଛି ଆଉ କାମ ଅଛି କଣ? ଶାଢୀ ସୁଢି ଟିକେ ଆମେ ପୁଣି ଯିବା?
ନା। ନା, ଆଉ କିଛି କାମ ନାହିଁ। ବେଡସିଟ୍ଟା ଖାଲି ପକେଇ ଦିଏ, ତକିଆ ଖୋଳ ପୁରେଇ ଦେଇକି ବାହାରିବା। ଆଉ ତୁ ଯାଉନୁ, କାମ ସାରିବୁ।
ହଁ, ହଉ, ଠିକ ଅଛି। ମୁଁ ଭାବୁଛି କୁଆଡ଼େ ଯିବା?
ଯିବା, ବାହାରିଲେ ମୁଁ କହିବିନି? ଚାଲ, ବାହାରେ ବାହାରେ କହିବି।
ହଁ, ଠିକ ଅଛି। ସାଙ୍ଗମାନେ, ଆଜି ଆମେ ସମସ୍ତେ ବାହାରିଛୁ ଗାଁକୁ ଆଉ ମମି ଏଠି ରେଡି ହେଇକି ଆସିଲେଣି। ଆଉ ଗୋଟେ ଜାଗା ବି ଯିବାର ଅଛି। ଯେହେତୁ ଆମେ କମ ସମୟ ପାଇଁ ଆସୁ, ତା ଭିତରେ ଗୋଟେ ଦିନ ବାହାର କରୁ ଗାଁକୁ ଯାଇ ବୁଲିକି ଆସିବା ପାଇଁ। ତା ସହିତ ବନି, ମାନେ ମୋ ନଣନ୍ଦ ଯିଏ ଗାଁ ନଗୁଆରୁ, ସେ ମତେ ଆଗରୁ ଫୋନ କରିକି ଆମେ କଥା ହେଇଥିଲୁ ଯେ ମୁଁ କହିଥିଲି ହଁ, ମୁଁ ନିଶ୍ଚିତ ଭାବରେ ଯିବି ରଜ ବେଳକୁ ଦେଖିବାକୁ। ହେଲେ ରଜ ତ ସରିଗଲାଣି, ରଜ ପରେ ଆମେ ଯାଉଛୁ, ତାଙ୍କ ସହିତ ବି ଟିକେ ଦେଖାହବ ଆଉ।
ଆଉ ତା ସହିତ ଆମର ଗାଁ ପାଖରେ ଆଉ ଗୋଟେ ସୁନ୍ଦର ମନ୍ଦିର ତିଆରି ହେଇଛି, ଅଳ୍ପ ଦିନ ହେଲା ସେ ମନ୍ଦିର ତିଆରି ହେଇଛି।
ଅଛି। ଯୋଉଟା ମୁଁ ଦେଖିନି।
ଆଉ ଆମେ ଯାଇଛୁ, କିନ୍ତୁ ଲୁଇନ ଯାଇନି। ଏବେ ସେଇ ମନ୍ଦିରକୁ ଯିବା। ଆପଣମାନେ ବି ଆମମାନଙ୍କ ସହିତ ଦେଖିବେ, କହିବେ କେମିତି ଲାଗୁଛି, ବୁଲାବୁଲି କରିକି ଆସିବା ଆଉ।
ସାଙ୍ଗମାନେ, ଆମେ ମାନେ ତ ଏବେ ବାହାରିକି ଆସିଗଲୁଣି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ମମି ଯେହେତୁ କାଲି ପୁରା ରାତି ଅନିଦ୍ରା ହେଇଥିଲେ, ବାହାଘର ପାଇଁ ଉଠିଥିଲେ, ତ ଏବେ ପୁରା ଜେଜେମା ନାତୁଣୀ କୋଉ ଭଳିଆ ଶୋଇଛନ୍ତି ଦେଖୁଛି।
ଅଭ୍ୟାସ ହେଇଗଲାଣି।
ମମି ଶୋଇଛନ୍ତି, ଲାଡୁଲୁ ଜେଜେମା ନାତୁଣୀ ଏବେ ପୁରା ସ୍ୱପ୍ନ ଦେଖୁଥିବେ ଯାଇକି। ଆଉ ମମି ଆଗରେ ବାପା ବସିଛନ୍ତି, ରାୟବାହାଦୁର ବାବା ଆମର ଚଲାଉଛନ୍ତି। ଆଉ ଦେଖନ୍ତୁ ଗାଁର ରାସ୍ତା କେତେ ସୁନ୍ଦର, ଖାଲି ବଙ୍କା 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 ଟାଣା ଅଛି, କିନ୍ତୁ ମସ୍ତ ଲାଗୁଛି, ଫାଙ୍କା ରାସ୍ତା।
ଏ ହେଉଛି ଆମର ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ। ଇଏ ଆମ ଅଞ୍ଚଳର ଗୋଟେ ବଡ଼ ଅନୁଷ୍ଠାନ। ଆଉ ଏଠି ବହୁତ ବାହାଘର, ବ୍ରତଘର, ବହୁତ ବଡ଼ ବଡ଼ କାମ ମଧ୍ୟ ହେଇପାରୁଛି। ସୁବିଧା ସବୁ ପ୍ରକାର ରହିଛି। ଆମର ଏଇ ଗାଁର ପୁଅଙ୍କ ଉଦ୍ୟମରେ, ଗାଁ ବାଲାଙ୍କର ସହଯୋଗରେ, ଅଞ୍ଚଳବାସୀଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି। ଆଉ ଏ ଅନୁଷ୍ଠାନ ବହୁତ ମଧ୍ୟ ଉନ୍ନତି କରି ଚାଲିଛି।
ଏ ଅଞ୍ଚଳର ଗୋଟେ ବଡ଼
ବହୁତ ଦିନରୁ ଭାବିଛୁ ଆସିବୁ ବୋଲି, ଆଜି finally।
ଆଜି ଯୋଗ ହେଲା।
ଆଉ ଆଜି ପାଗଟା ପୁରା ଏକଦମ ବଢିଆ କରିଛି।
ଆଉ ବାପାଙ୍କର ବାଲ୍ୟ ବନ୍ଧୁ।
ବାପାଙ୍କର।
ଆମର ପିଲାବେଳୁ, ଆମେ ପଢିଲା ବେଳୁ ସମୁଦି ଡକା ଡକି ଆମେ ହଉଛୁ।
ଏବେ ବି ସମୁଦି ଡାକୁନାହାନ୍ତି?
ହଁ।
ଏବେ ବି ସମୁଦି। ଆମେ ଏବେ ଭିତରକୁ ଆସିଲୁ ଆଉ ମନ୍ଦିର ଭିତରକୁ ଆମେ ତ ଯାଇନୁ, କିନ୍ତୁ ପାର୍ଶ୍ୱରେ ଦେଖନ୍ତୁ କେତେ ପ୍ରକାର ଜିନିଷ। ଏଠି ବର୍ତ୍ତମାନ ଶ୍ରବଣ କୁମାରଙ୍କର ଗଳ୍ପର ପୁରା ମୂର୍ତ୍ତି କରିକି ଦେଖେଇ ଦେଇଛନ୍ତି। ୟାକୁ ଦେଖିଲେ ଆପଣ ଜାଣିପାରିବେ ଶ୍ରବଣ କୁମାରଙ୍କ ବିଷୟ। ଯେମିତି ହେଇଥିଲା।
ସେଇଠି ରାଜା ଅଛନ୍ତି।
ରାଜା ତୀର ମାରିଛନ୍ତି।
ସେଠି ପାଣି ନେବାକୁ ଯାଇଛନ୍ତି ଶ୍ରବଣ କୁମାର ନା କଣ?
ସେଠି ହଁ, ଶ୍ରବଣ କୁମାର ପାଣି ଆଣିବାକୁ ଯାଇଛନ୍ତି। ସେ ସମୟ ଯୋଉ ତୀର ମାରିଥିଲେ ରାଜା ଦଶରଥ ଆଉ ଶ୍ରବଣ କୁମାରଙ୍କର ନିଧନ ହେଇଥିଲା, ସେଇ ବିଷୟବସ୍ତୁ ଏପଟେ। ଆହୁରି ଗୋଟେ ବଢିଆ ଜିନିଷ ଏପଟେ, ରାମ ଲକ୍ଷ୍ମଣଙ୍କୁ ଯୋଉ ଶବରୀ କୋଳି ଖୋଇଥିଲେ, ଏଇ ଦେଖନ୍ତୁ।
ମାନେ ବଢିଆ ଲାଗୁଛି।
ପୁରା ବଢିଆ ମୂର୍ତ୍ତି ଗୁଡ଼ିକ। ଏବେ ଟିକେ ମନ୍ଦିରର ରଙ୍ଗ କାମ ଚାଲିଛି। ରଙ୍ଗ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ। ବହୁତ ଦିନ ଆସିବାକୁ ଲୁଇ ହେରିକାଙ୍କର ଇଚ୍ଛା ଥିଲା, ଆମେ ତ ହେତୁ ଆସିଥିଲୁ।
ସମସ୍ତଙ୍କ ଭିଡିଓ ଦେଖେ, ମୁଁ ଆମେ ତ ଏଇ ଜାଗା ଯାଇନୁ। ତାପରେ ଆମ ଘର
ଆଉ ଗୋଟେ ଜିନିଷ ହେଲା, ଏଠି ବହୁତ ମାନେ ମୂର୍ତ୍ତି ମାନେ ଅଛନ୍ତି, ମନ୍ଦିର ବହୁତ ଗୁଡ଼ିଏ ଅଛି।
ଚାଲ, ସବୁ ଜାଗା ଦେଖିବା।
ଚାଲ।
ଆମ ମାନଙ୍କ ସହିତ ଆପଣମାନେ ବି ଦେଖନ୍ତୁ।
ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି, ପ୍ରବେଶ ଦ୍ୱାରରେ ପ୍ରଥମେ ଅଛନ୍ତି ପ୍ରଭୁ ଗଣପତି। ଦେଖନ୍ତୁ ଗଣପତିଙ୍କର ପ୍ରତିମୂର୍ତ୍ତି। ଏବଂ ତାପରେ ଗୋଟେ ବହୁତ ସୁନ୍ଦର ଜିନିଷ ଏଠି ମନ୍ଦିର ପ୍ରଶାସନ ମନ୍ଦିର ପକ୍ଷ ତରଫରୁ ହେଇଛି ବ୍ୟବସ୍ଥା। ପ୍ରତ୍ୟେକ ଦିନ ଏଠି ମହାପ୍ରସାଦ ପ୍ରଭୁଙ୍କର ମିଳେ। ଆଉ ଆପଣମାନେ ଫୋନ୍ ଯୋଗାଯୋଗ କରି, ତାଙ୍କ ନମ୍ବର ଦେଇଛନ୍ତି, ଯୋଗାଯୋଗ କରି ଘରକୁ ପାର୍ସଲ ନେଇପାରିବେ କିମ୍ବା ଏଇଠି ବସିକି ବି ଆନନ୍ଦ ବଜାରରେ ଆପଣ ପ୍ରସାଦ ସେବନ କରିପାରିବେ। ହଁ, ପାର୍ସଲ ଆମେ ବି ନେଇଛୁ କେତେଥର। ଆଉ କିନ୍ତୁ ଯୋଗାଯୋଗ କରିବାକୁ ପଡ଼ିବ ତାଙ୍କ ଦେଇଥିବା ନମ୍ବରରେ। ଆଉ ବହୁତ ସୁଆଦିଆ ନୀତି।
ପ୍ରସାଦ, ଠାକୁରଙ୍କ ଭୋଗ ତ ତାହା ହେଲେ ବି। ସାଙ୍ଗମାନେ, ଏଇଠି ଦେଖନ୍ତୁ ସାବିତ୍ରୀ ସତ୍ୟବାନଙ୍କର ମୂର୍ତ୍ତି, ଆଉ ସେଇଠି ଅଛନ୍ତି ଯମରାଜ ଦେବତା।
ପ୍ରଭୁ ଯମରାଜ। ତାଙ୍କର ପ୍ରତିମୂର୍ତ୍ତି ସବୁ କାହାଣୀକି ଆମକୁ ମାନେ ସ୍ମରଣ କରାଇ ଦଉଛି। ଆଉ ଏପଟେ ବିଷ୍ଣୁଙ୍କର ବଢିଆ ପ୍ରତିମୂର୍ତ୍ତି ସାମ୍ନାକୁ ଆସି ଅନନ୍ତ ଶୟନରେ, ଆଉ ମା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି।
ପୁରା ଅନନ୍ତ ଶୟନରେ।
ବହୁତ ବଡ ପ୍ରତିମୂର୍ତ୍ତି। ଏଠି ଆପଣମାନେ ଦେଖନ୍ତୁ ମହାଦେବଙ୍କର ପୁରା ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତି। ଆଉ ଗୋଟେ ବଢିଆ ଜାଗା, ମାନେ ଅଳ୍ପ ଜାଗାରେ ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ରଖା ହେଇଛି ଆମର, ଯେମିତି ଶ୍ରୀ କେଦାରନାଥ, ଶ୍ରୀ ତ୍ରୟମ୍ବକେଶ୍ୱର, ଶ୍ରୀ ନାଗେଶ୍ୱର, ଶ୍ରୀ ରାମେଶ୍ୱର, ମଲ୍ଲିକାର୍ଜୁନ, ବହୁତ ଯେତିକି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଯାଉଛନ୍ତି, ତାଙ୍କର ଏଇଠି ଗୋଟିଏ ଗୋଟିଏ ପ୍ରତିମୂର୍ତ୍ତି ଥୁଆ ହେଇଛି। ଏ ଗୋଟିଏ ଜାଗାରେ ଆମେ ସବୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ଏଇଠି ହର ହର ମହାଦେବଙ୍କୁ ଗୁହାରି ଜଣାଇ ପାରିବା ପ୍ରଭୁ।
ସାଙ୍ଗମାନେ, ମନ୍ଦିରର ଠିକ ପଛପଟେ ଗୋଟେ ସୁନ୍ଦର ପୋଖରୀ, ଆଉ ଏଇଠି ଏତେ ବଢିଆ ପବନ ଦଉଛି।
ଆଜି ପାଗ ଭଲ ଅଛି, ପୁରା ସୁଲସୁଲିଆ ପବନ ଦଉଛି।
ବଢିଆ ଲାଗୁଛି।
ଆଉ ଚାରି ବୋଧେ ଅଧା ପଟ, ସେପଟ ନୁହଁ, ଦି ପାଖ ପୁରା କରିଦେଇଛନ୍ତି ପାହାଚ। ଆଉ ପାହାଚ କଡ଼େ କଡ଼େ ସବୁ ଚେୟାର ପକେଇ ଦେଇଛନ୍ତି।
ବେଞ୍ଚ ଭଳିଆ ପଡିଛି ଇଏରେ।
ବସିକି ସବୁ ଉପଭୋଗ କରିବେ ଏଠିକାର ସୌନ୍ଦର୍ଯ୍ୟ।
ବଢିଆ ଲାଗୁଛି ଜାଗାଟା।
ଧୀରେ, ନେଳି ଲାଗିଥିବ, ବର୍ଷା ହେଇଛି। ଏଠି ତ ଆମେ ଆସିକି ପ୍ରଭୁଙ୍କ ଦର୍ଶନ ଲାଭ କଲୁଣି। ଆଉ ଏଠି ପାଞ୍ଚଟି ମନ୍ଦିର ଅଛି। ବର୍ତ୍ତମାନ ଏଠି ଅଛନ୍ତି ଆମର କେଦାରେଶ୍ୱର ମହାପ୍ରଭୁ, ମାନେ ଶିବ ମନ୍ଦିର, ମହାଦେବ ମନ୍ଦିର। ତାପରେ ମା ବିମଳାଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର, ଆଉ ରଘୁନାଥଜୀଙ୍କ ମନ୍ଦିର, ଆଉ ମଝିରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଅଣସର ଚାଲିଛି, ତେଣୁ ଜଗନ୍ନାଥଙ୍କ ଦର୍ଶନ କରି ହେଉନି। ଆମେ ଅନ୍ୟ ସବୁ ଦେବାଦେବୀଙ୍କ ଦର୍ଶନ କରିକି ଏବେ ଫେରିବା। ଆଉ କିନ୍ତୁ ବହୁତ ବଢ଼ିଆ ଜାଗା। ଯଦି କେତେବେଳେ ଆପଣମାନେ କେଉଁଠି ପାଖରେ ଅଛନ୍ତି କି କେତେବେଳେ ଆସୁଛନ୍ତି, ଆସିକି ଦର୍ଶନ କରନ୍ତୁ, ବଢ଼ିଆ ଲାଗିବ। ଆଉ ତା ସହିତ ଅନ୍ନ ଭୋଜନର ବ୍ୟବସ୍ଥା। ସେଠି ମା ଅନ୍ନପୂର୍ଣ୍ଣା ଭିକ୍ଷା ଦଉଛନ୍ତି ତାଙ୍କ, ହଁ, ଶିବଙ୍କୁ ଭିକ୍ଷା ଦଉଛନ୍ତି। ତାଙ୍କର ଗୋଟେ ପ୍ରତିମୂର୍ତ୍ତି, ବହୁତ ଗୁଡ଼ିଏ ପ୍ରତିମୂର୍ତ୍ତି ଯୋଉ ରଖିଛନ୍ତି, ମାନେ ମୂର୍ତ୍ତି ଏଇ ଭିତରେ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆମେ ମାନେ ଆସିକି ଏବେ ଆମ ଗାଁ ନଗୁଆରେ ପହଞ୍ଚିଗଲୁ।
ଏଇଟା ଆମର ପୈତୃକ ଘର, ପୁରୁଣା ଗାଁରେ ଘର।
ଆଜ୍ଞା।
ଆଉ ଏ ଘର ତ କିଛି ଅଂଶ ଭଙ୍ଗା ହେଇକି ବର୍ତ୍ତମାନ ମାଙ୍କ ମନ୍ଦିର ପାଇଁ ହେଇଛି। ଆଉ ଭିତରେ ମା ଅଛନ୍ତି। ଯେହେତୁ ଆମର ସିଏ ଘରର ଠାକୁରାଣୀ, ତେଣୁ ତାଙ୍କ ପାଇଁ ମନ୍ଦିର ଭିତରେ ସେ ରହନ୍ତି, ଆପଣମାନେ ଆଗରୁ ଜାଣିଛନ୍ତି। ଆଉ ତେଣୁ ସାଧା ସିଧା ଘର ହେଇଛି। ଆଉ ତା ଭିତରେ ଗୋଟେ ବଖରା ମାଙ୍କ ପାଇଁ ରହି, ମାନେ ମା ରହିଛନ୍ତି ଗୋଟେ ବଖରାରେ। ଆଉ ଏଠି ବଡ଼ ଅଗଣା ଅଛି। ପୁରୁଣା ଘର ସବୁ, ପୁରୁଣା ଘର ଦେଖେଇ ଦେ, ଖୁଣ୍ଟ ସବୁ କେମିତି ଆଗେ ହେଇଥିଲା, ବାରଣ୍ଡା।
ମାନେ ଯୋଉ
ସେତେବେଳେ ଆମେ ଯେତେବେଳେ ସବୁ ନୂଆ ନୂଆ ଆସିଥିଲୁ, ସେତେବେଳେ ଏଇ ବାରଣ୍ଡାରେ ଆମ ଗାଁ ଲୋକ ସବୁ ବସନ୍ତି ଆସିକି। ବହୁତ ଲମ୍ବା ଥିଲା, ଏବେ ବି ଅଛି ବାରଣ୍ଡାଟା, କିନ୍ତୁ କାଳକ୍ରମେ ଆମ ଘର ହେଇଗଲାଣି ନିଚା, ରାସ୍ତା ହେଇଗଲାଣି ତା ଉଚ୍ଚାକୁ, ତେଣୁ ବାରଣ୍ଡାଟା ପୋତି ହେଇଗଲାଣି।
ତଥାପି ସ୍ମୃତି ସବୁ ଦେଖିଲେ ମନେ ପଡୁଛି ଏଇ ଜିନିଷ। ଆଉ ପୁରୁଣା କାଳିଆ କୋଠା ଘର ଆମର କର୍କଟ ପକା ଦୋତାଲା ହେଇଥିଲା ସେତେବେଳେ।
ସାଙ୍ଗମାନେ, ଏଇଟା ତା ଘର ଭିତରରୁ ଦେଖନ୍ତୁ, ପୁରା ପୁରୁଣା ଘର, ମାନେ ମନେ ପଡିଯାଏ।
ଦୋତାଲା ଘର ସେଇ ଟାଇମର।
ଆମର ଦି ପାଖ ଘର ବର୍ତ୍ତମାନ ଭାଙ୍ଗି ସାରିଲୁଣି, ଯେହେତୁ ବହୁତ ପୁରୁଣା ହେଇଗଲାଣି। ଆଉ ଏଇ ପାଖଟା ଟିକେ ଭଲ ଅଛି ବୋଲି ଏପର୍ଯ୍ୟନ୍ତ ଅଛି। ଆଉ ପୁରୁଣା କାଳିଆ ଦୋତାଲା ଘର। ଆଉ ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇଟା ହଉଛି ମୋ ଶ୍ୱଶୁରଙ୍କ ଶୋଇଲା ଘର ଥିଲା ଏଇଟା। ଏଇଠି ମୋ ଶ୍ୱଶୁର ଶୁଅନ୍ତି।
ଆପଣଙ୍କ ରୁମ ବି ଗୋଟେ ଥିଲା?
ଆମର ସେପଟେ ଥିଲା, ସେଇଟା ଭଙ୍ଗା ସରିଲାଣି। ସେପଟେ ଯୋଉ ଦୋତାଲା ଥିଲା, ସେଠି ଭାଙ୍ଗିକି ମାଙ୍କ ମନ୍ଦିର ହେଇଛି। ସେ ଉପରେ ଟିକେ ଦେଖନ୍ତୁ, ମା ଯୋଉ ମନ୍ଦିରର ଟିକେ ଆକୃତି ହେଇଛି, ତା ତଳେ ମା ଅଛନ୍ତି।
ଆଉ ଏଇଟା ହଉଛି ଠଣା କୁହନ୍ତି। ଆଗରୁ ଆମର ଯୋଉ ଏବେ ଯୋଉ ଥାକ ହଉଛି କି କଣ ସବୁ ରଖିବା ପାଇଁ ସେ ସବୁ ଏମିତି ଥାଏ, ଠଣା ସବୁ ଜିନିଷ ପତ୍ର ରୁହେ।
ସେତେବେଳେ ସବୁ ଆମର କାନ୍ଥ ମାନଙ୍କରେ ଠଣା ଥିଲା। ଆଉ ଏଇ ଅଗଣା ଏଇ ଅଗଣାରେ ବସିକି ଆମେ ସମସ୍ତେ ଏକାଠି ଖିଆ ପିଆ ଭଲ ମନ୍ଦ କରୁ।
ସେ ଜିନିଷଟା ଆରମ୍ଭ କରି
ଏବେ ବି ମନେ ପଡୁଛି, ଆମର ଯେତେବେଳେ ଛୁଟି ହେଇଯାଏ, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ଆମର ସବୁ ଛୁଆମାନେ ଛୋଟ ଥିଲେ। ଆଉ ଛୁଟି ହେଇକି 4ଟା ବେଳେ ଆସିବେ ମାନେ ଆମର ସମସ୍ତେ ବସିକି ପଖାଳ ଏଇଠି ଖାଇବେ। ଆମେ ତିନି ଯା, ମୋ ଶାଶୁ ଶ୍ୱଶୁର ଆଉ ନଣନ୍ଦ ସମସ୍ତେ ବସିକି ଏଇଠି ଖାଉ। ଏ ଅଗଣାଟି କେଡ଼େ ସୁନ୍ଦର ଥିଲା। ଏବେ ସବୁ ଧୀରେ ଧୀରେ ବଦଳି ଯାଉଛି। ଆଉ ଏ ପଛପଟଟା ଥିଲା ଆମର ଆମ ରୋଷେଇ ଘର।
ଯୋଉଟା ଭାଙ୍ଗି ଭୁଙ୍ଗା ଗଲାଣି ଆଉ।
ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ବହୁତ ଦିନର ଘର ହେଲାଣି ଆଉ।
ଯେମିତି ମୁଁ କହିକି ଆସିଲି ଯେ ବନିଙ୍କ ସହିତ ଦେଖା ହବାର ଥିଲା ରଜରେ, ହେଲେ ଲେଟ୍ ହେଇଗଲା। ଇଏ ହଉଛନ୍ତି ମୋ ନଣନ୍ଦ ବନି। ସବୁବେଳେ ତାଙ୍କର ସାନ ନା ମମି ଆସି ଦେଖା ହେଲା ଆଜି। ଆଉ ଲାଡୁଲୁ ଆଉ କାହା ପାଖକୁ ଯାଉନି, ଖାଲି ବନି ନାନୀ ପାଖରେ ରହୁଛି।
ଏଇଠି ଅଛି।
ଏମାନେ ଦି ଜଣ ହଉଛନ୍ତି ବନିଙ୍କର ସାଙ୍ଗ। ଲାଡୁଲୁ ତ ପାମ୍ପଡ଼ ଖାଉଛି।
ଲାଡୁଲର ଫ୍ୟାନ୍। ଇଏ ସବୁ ହଉଛନ୍ତି ମୋର ଗାଁରେ ଯା, ଇଏ ସବୁ ସାନ। ମୁଁ ବର୍ତ୍ତମାନ ୟାଙ୍କ ଭିତରେ ବଡ଼ ଅଛି।
ପୁଣି କହିଲି ଲାଡୁଲୁ ପାମ୍ପଡ଼ଟା ଧରିଛି ପୁରା ଯାଇକି ଘରେ ପହଞ୍ଚିଲା। ସରି ନଥିବ ବୋଧେ ନା?
ଝିଅ ବାରବାଟୀରେ ପହଞ୍ଚିବ। ପାମ୍ପଡ଼ ଦେଇଛି, ସେ ବାରବାଟୀ ପର୍ଯ୍ୟନ୍ତ ଯିବ। ମନେ ରଖିବ ବୁଢ଼ୀ ଦେଇଛି ବୋଲି।
ଇଏ ମୋର କକା, ବାପାଙ୍କ ଭାଇ। ଆଉ ସିଏ ଆମର ବର୍ତ୍ତମାନ ଆମ ସାହିର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି। ଆଉ ଇଏ ଯେତେବେଳେ ଦାସକାଠିଆ ପାଲା ଇଏ କରୁଥିଲେ, ସେତେବେଳେ ଯେଉଁ ଗୀତ ଗାଉଥିଲେ, ଆମକୁ ସବୁ ମାନେ ବହୁତ ଜିନିଷ ଆମକୁ ସେ ଶିଖେଇଛନ୍ତି। ଆଉ ଗୁରୁଜନ ହିସାବରେ ବର୍ତ୍ତମାନ ସେ ବସିକି ରହିଛନ୍ତି।
ତ ସାଙ୍ଗମାନେ, ଆମେମାନେ ଗାଁରୁ ସବୁ କକା ଖୁଡ଼ି ଛୁଆମାନଙ୍କ ସହିତ ଦେଖା କରିକି ଘରକୁ ଆସିଲୁ। ଘରକୁ ଆସାରିକି ଯେହେତୁ 2ଟା 3ଟା ହେଇଯାଇଥିଲା ନା ମମି?
ଘରେ ଆସି ପହଞ୍ଚିଲୁ 4:30, 5ଟା ପାଖାପାଖି ହେଇଯାଇଥିଲା।
ହେଇଯାଇଥିଲା। ତାପରେ ଆମେ ଟିକେ ଶୋଇ ପଡିଥିଲୁ।
ତଥାପି ଆମେ ଅଧଘଣ୍ଟେ 45 ମିନିଟ୍ ଲେଖାଏଁ ସମସ୍ତେ ଶୋଇ ପଡିଥିଲୁ।
ସମସ୍ତେ ଶୋଇପଡ଼ିଲୁ, କାହିଁକିନା ଲାଡୁଲ ଶୋଇ ପଡ଼ିଥିଲା। ଆଉ ଉଠି ସାରିଲା ପରେ, ଆଉ ହଁ, ଆପଣମାନେ ଆଜି ମମିଙ୍କ ମୁହଁରୁ ସେଠି ମାର୍କ କରିଥିବେ ମୁଁ ଜାଣିଛି, ମମିଙ୍କ ଆଖି ପୁରା ଛୋଟ ଛୋଟ ହେଇଯାଇଥିଲା, କାହିଁକି ନା ମମି କାଲି ରାତିରେ ଗୋଟେ
କାଲି ଗୋଟେ ବାହାଘରିଆ ଥିଲା ତୋର, ଆଉ ପୁରା ରାତି ସାରା ଅନିଦ୍ରା ହେଇକି ମୁଁ ପୁରା ସକାଳୁ ଆସିଥିଲି। ଆସିକି ସକାଳେ ଅବଶ୍ୟ 2 ଘଣ୍ଟା ଶୋଇଥିଲି ଗାଧେଇ ସାରିକି, ହେଲେ ଆଉ ଦିନରେ ଶୁଆ ହେଇନଥିଲା। ଆଉ ରାତି ଅନିଦ୍ରାଟା ନିହାତି 5-6 ଘଣ୍ଟା କଣ୍ଟିନ୍ୟୁ ନିଦ ନହେଲେ କଭର ହୁଏନି, ଠିକ ଲାଗେନି। ଆଉ ଦିନରେ ଯେହେତୁ ବୁଲାବୁଲି ଥିଲା, ଶୋଇନଥିଲୁ। ଆସିକି ତାପରେ ପୁଣି ଅଧଘଣ୍ଟା ଶୋଇଛି, କିନ୍ତୁ ଆଜି ରାତିରେ ଶୋଇଲେ କାଲି ସକାଳକୁ ଏଟା ମେକଅପ୍ ହେଇଯିବ।
ମେକଅପ୍ ହବ ନହେଲେ ପୁରା
ତଥାପି ତା ଭିତରେ ସବୁ ତ ଚାଲିଛି ଆଉ।
ଆଉ ଆଜି ଆମ ଘରକୁ ଏଇ ସନ୍ଧ୍ୟାବେଳେ ଆସିବାର ଅଛି ବନାନୀଙ୍କ ନଣନ୍ଦ ଆସୁଛନ୍ତି ଆଉ ବନାନୀଙ୍କ ଶାଶୁ ତ ସାଙ୍ଗମାନେ, ଏଇଠି ଗୋଟେ ବଢିଆ ଜିନିଷ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ଆସିବେ ବୋଲି କହିଛନ୍ତି।
ଦେଖନ୍ତୁ, ଏଇଠି ରାୟବାହାଦୁର ବାବୁ ଆଜି କାକୁଡି କାଟିବାରେ ବ୍ୟସ୍ତ। ତାଙ୍କୁ ଟିକେ
ଏଇଭଳିଆ କାକୁଡି କହି କହିକି ତମମାନେ କାଟୁନ, ତ ସେଥିପାଇଁ ବାଧ୍ୟ ହେଇକି ତମମାନେ
ନା, ଏଇଟା ତମେ କଣ କରିବ? ଏଇଗୁଡା ମା କେଡେ କେଡେ, ଏଇଟା ତମେ କଣ କରିବ ମତେ ଆଗ କହିସାର।
କେଡେ କେଡେ ମାନେ ତମେ ଏଇଭଳିଆ କେବେ କାଟିଛ?
ନାଇଁ, କୁହ କୁହ, ତମେ ଏଇଟା ପାମ୍ପଡ଼ ଉପରେ ପକେଇ ଖାଇବ ଆଁ?
ଆମେ ଏଇଭଳିଆ କାଟୁନୁ ଯେ, କିନ୍ତୁ ଆଠୁ ଚୁନ ଚୁନ କରିକି କାଟିଦବୁ।
ମୁଁ ୟା ମାନେ କାଟ ଏଡେ ଏଡେ କେମିତି ପାମ୍ପଡ଼ ତ ଛୋଟିଆ, ଏଡେ ଏଡେ ପାମ୍ପଡ଼ ଉପରେ ପକେଇ କେମିତି ଖାଇବ?
ଚୁର ଚୁର କହି କହିକି ତ କାଟୁନ।
ଥାଉ ଥାଉ, ଏଟା ମୁଁ କାଟିଦେବି ପୁରା ଚୁନ ଚୁନ କରିକି।
ଆଉ ସେ ଅଛନ୍ତି ତ କରିକି ଦଉନାହାନ୍ତି ବୋଲି ସେ ନିଜେ ନିଜେ
କେହି କଲେନି।
ତାଙ୍କ ବାସନ ମଜା ଦାୟିତ୍ୱ, ତାକୁ କରିବା କଥା କହିଲେ କେମିତି ହବ?
ବାପା ଏଇଠି
ଆଠୁ ଛୋଟ ସାଇଜ ଯଦି କରିପାରିବ କରିଦିଅ।
ଏଇଠି ଲାଡୁଲ, ଏଇ ସାର୍ ଅଛନ୍ତି। ଲାଡୁଲ ମ୍ୟାଡାମ ଖେଳ ବେଳାରେ ବ୍ୟସ୍ତ। ଲାଡୁଲ ଏଇଟା
ଗଲନି ଦିଅ, ଏତିକି ପିଆଜ ଅଛି ଆଉ ବିଲାତି ଅଛି, ଏରା ନିଅ କରିଦିଅ। ମୋର ତ ଏତିକି କାଟିଦେଲି।
ହଁ, ତମେ
ଏଇଟା ଖାଇଲେ ଯୋଉ ଭଳିଆ ଲାଗେ, ଆଉ ତମେ ମାନେ ଖାଲି
ନା, ଇଏ ପାମ୍ପଡ଼ ଉପରେ ପକା ନୁହଁ, ସେ ଯୋଉ ମସଲା ପାମ୍ପଡ଼ କରିବାକୁ ସେ ଚାହୁଁଥିଲେ।
ହେଲେ କେଡ଼େ କେଡ଼େ କାଟୁଛନ୍ତି। ହଁ, ମୁଁ କାଟିକି ୟାପରେ ଆପଣମାନେ ଦେଖିବେ, ମୁଁ କାଟିବି ୟାପରେ। ଆମେମାନେ ଏବେ ଆସିଗଲୁ ଖାଇବା ପାଇଁ, ରାତି ଖାଇବା। ରାତି ଖାଇବାରେ ଆଜି ହେଇଛି ଆମର ସନ୍ତୁଳା, ପାଣି ସନ୍ତୁଳା ଆଉ ଛତୁ ଭଜା। ଆଉ ଏଇଠି ମମି ଖାଉଛନ୍ତି। ଲାଡୁଲ କାହିଁକିନା ଆଜି ଶୋଇ ପଡ଼ିଛି ଯେହେତୁ
ତାକୁ ଜଗିଛି ବୋଲି ମୋର ବଫେ। ମୁଁ ତା ପାଖରେ ଅଛି ତ ଚେୟାରରେ ବସି
ଆଜି ଛତୁ ଭଜାଟା ହେଇଛି। ଆଉ ରାୟବାହାଦୁର ବାବୁ ଯୋଉ କାକୁଡ଼ି କାଟିଥିଲେ, ସେକୁ ଆଜି ବାଧ୍ୟରେ ଆମେ ରାତିରେ ଖାଉଛୁ, ନହେଲେ କାଲି ସବୁ ନଷ୍ଟ ହବ ବୋଲି।
କଣ ତ ମସଲା ପାମ୍ପଡ଼ା ଖାଇନ?
ହଁ। ମସଲା ପାମ୍ପଡ଼।
ମସଲା ପାମ୍ପଡ଼ଟା ପାଇଁ ଆମେ କାକୁଡ଼ି କାଟିଥିଲୁ, କିନ୍ତୁ ତୁ ଯୋଉ କାକୁଡ଼ିଟା କାଟିଥିଲୁ ସେଟା ମସଲା ପାମ୍ପଡ଼ଟା ଖାଇ ହେଇନଥାନ୍ତା।
ବାସ୍। ଖାଇ
ଯାହା ହଉ, ଆମେ ନଷ୍ଟ କରିନୁ, ଖାଇଦେଲୁ। ବୁଝିଲୁ?
ଆଉ ଆମେ ସନ୍ତୁଳାଟା ଏବେ ଖାଉଛୁ, ଆଉ କାହିଁକିନା ସନ୍ତୁଳାଟା ଦେହ ପାଇଁ ଭଲ। ଆଉ ବହୁତ ଦିନ ପରେ ଘରେ ଆଜି ହେଇଛି ପାଣି ସନ୍ତୁଳା।
ପାଣି ସନ୍ତୁଳାର ଯୋଉ ସୁପଟା ଏଇଟା ପୁରା ବଢିଆ ଲାଗେ।
ତ ଖାଇବା ଆଉ।
ଦେହ ପୁରା ଠିକ କରିଦବ। ଭୋଜି ଭାତ ଖାଇଲା ପରଦିନ ଏଇ ପାଣି ସନ୍ତୁଳା କରିକି ଖାଇଦେବେ ପୁରା।
ଆଜି ତ ଆପଣମାନେ ଦେଖିଲେ, ଆମେ ଗୋଟେ ବହୁତ ବଢିଆ ଜାଗାକୁ ଯାଇଥିଲୁ, ଯୋଉଟା କି ମୋର ବହୁତ ଆଗରୁ ମୁଁ ଭାବିଥିଲି କେବେ ଯିବୁ କେବେ ଯିବୁ, କାହିଁକିନା ସମସ୍ତଙ୍କ ଫଟୋ ଭିଡ଼ିଓରୁ ମୁଁ ଆଗରୁ ଦେଖିଥିଲି। ତ ମତେ ତ ବହୁତ ବଢିଆ ଲାଗିଲା, ଆତ୍ମାକୁ ଗୋଟେ ଶାନ୍ତି ଲାଗିଲା। ଏମିତି ଠାକୁରଙ୍କ ଜାଗାକୁ ଯିବା ଦରକାର।
ତାପରେ ଗାଁକୁ ବି ଯାଇଥିଲେ।
ତା ସହିତ ଗାଁକୁ ବି ଯାଇଥିଲୁ, ଆମ ମା ଭଗବତୀଙ୍କ ସହ ବି ଦର୍ଶନ ହେଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।